ଦେଖନ୍ତୁ, 4 ବର୍ଷ ତଳେ ବ୍ରହ୍ମପୁର ମହାନଗର ନିଗମ ଏବଂ ଭୁବନେଶ୍ୱର ମହାନଗର ନିଗମ ଦୁଇ ଜଣ ଯାକ ଏକାଥରେ ପାଖାପାଖି 400% ହାଉସ୍ ଟିକସ ବୃଦ୍ଧି କଲେ। ଭୁବନେଶ୍ୱରର ଗୋଟେ NGO ଏବଂ ବ୍ରହ୍ମପୁରରେ ମୁଁ ଓଡ଼ିଶା ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ଫାଇଲ୍ କରିଥିଲୁ। ସେ ରିଟ୍ ପିଟିସନ୍ରେ ଉଭୟଙ୍କୁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସାମୟିକ ଭାବରେ ହାଉସ୍ ଟିକସ କଲେକ୍ସନ୍ କରିବା ପାଇଁ ମହାନଗର ନିଗମ ଦୁଇ ଜଣ ଯାକକୁ ଆଦେଶ ଦିଆଯାଇଥିଲା। ଭୁବନେଶ୍ୱରରେ ସେ କଥାକୁ ମାନିଲେ, କିନ୍ତୁ ବ୍ରହ୍ମପୁରର ଅଥରିଟି ଏଠି ଯେହେତୁ ଶାସକ ଦଳର ବଡ଼ ବଡ଼ ପଣ୍ଡାମାନେ ବହୁତ ଶକ୍ତିଶାଳୀ, ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ସେମାନେ ମାନିଲେନି। ଜବରଦସ୍ତି ଲୋକଙ୍କଠୁ କଲେକ୍ସନ୍ କଲେ, ଏବେ ମଧ୍ୟ କଲେକ୍ସନ୍ କରୁଛନ୍ତି। ଗତକାଲି ଭୁବନେଶ୍ୱରର ଯେଉଁ ରିଟ୍ଟା ଫାଇଲ୍ ହେଇଥିଲା, ତାକୁ ବିଚାର କରି ମାନ୍ୟବର ଓଡ଼ିଶା ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ଯେଉଁ ହାଉସ୍ ଟିକସ ବୃଦ୍ଧିଟାକୁ ଖାରଜ କରିଛନ୍ତି। ଅତଏବ ଯେଉଁ ପୁରୁଣା ରେଟ୍ରେ ଭୁବନେଶ୍ୱରବାସୀ ଦେଉଥିଲେ ହାଉସ୍ ଟିକସ, ସେ ଟିକସର ଦେବେ। ତେଣୁ ଆମର ଆଜି କହିବାର କଥା, ବ୍ରହ୍ମପୁରର ଯେଉଁ ବଡ଼ ପଣ୍ଡାମାନେ, ବ୍ରହ୍ମପୁର ମହାନଗର ନିଗମର ଅଥରିଟି, ପ୍ରଶାସନିକ ଅଧିକାରୀମାନଙ୍କୁ ଆମର ଅନୁରୋଧ, ସେମାନେ ହାଇକୋର୍ଟର ଆଦେଶଟାକୁ ଟିକେ ଗ୍ରହଣ କରନ୍ତୁ ଏବଂ ଯେହେତୁ ଗୋଟେ ପେରିଟରେ ଯିବ, ଯେହେତୁ ଭୁବନେଶ୍ୱରରେ ଯେଉଁ କଥା ହେଲା ସେଟା ମଧ୍ୟ ବ୍ରହ୍ମପୁରରେ ହେବ ହେଇନି, କିନ୍ତୁ ଏମାନେ ଏବେ ଆମର କହିବାର କଥା, ଏମାନେ ତାଙ୍କର ଭୁଲକୁ ସୁଧାରନ୍ତୁ, ଇମିଡ଼ିଏଟଲି କାଉନସିଲ୍ ମିଟିଂକୁ ଡାକନ୍ତୁ ଏବଂ ଯେଉଁ ଜନବିରୋଧୀ ସେମାନେ ଯେଉଁ ହାଉସ୍ ଟିକସ ବୃଦ୍ଧି କରିଥିଲେ ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯେଉଁ ଲୋକଙ୍କଠୁ ଜୋର ଜୁଲମ ପଇସା କଲେକ୍ସନ୍ କରିଥିଲେ, ସେ ପଇସା ତାଙ୍କୁ ଫେରସ୍ତ କରନ୍ତୁ ଜନସାଧାରଣଙ୍କୁ। ଦେଖନ୍ତୁ, ପାଖାପାଖି 400 ଭାଗ ବୃଦ୍ଧି କରିଛନ୍ତି। ଆପଣ ଯଦି 500 ଟଙ୍କା ଦେଉଥିଲେ ମାନେ ଆପଣ 2500 ଟଙ୍କା ଦେଇଛନ୍ତି ଦେବେ। ଆପଣ ଯଦି 1000 ଟଙ୍କା ଦେଉଥିଲେ ମାନେ ଆପଣ ପାଖାପାଖି କେତେ 5000 ଟଙ୍କା ଦେବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ବ୍ରହ୍ମପୁର ମ୍ୟୁନିସିପାଲିଟି ଲୋକଙ୍କ ପାଇଁ ଯେତିକି କାମ କରିବା କଥା କରୁନି। ଏମାନେ କାନ୍ଥରେ ଚିତ୍ର ଆଙ୍କିବା ନାଁରେ ଆପଣ ଜାଣିଛନ୍ତି କୋଟି କୋଟି ଟଙ୍କା ସାରୁଛନ୍ତି। ଏମାନେ ବନ୍ଧ ଖୋଳିବା ନାଁରେ କୋଟି କୋଟି ଟଙ୍କା ସାରୁଛନ୍ତି। ଏମାନେ ଗଛ ପୋତିବା ନାଁରେ କୋଟି କୋଟି ଟଙ୍କା। କିଏ ଗୋଟେ କଷ୍ଟ ପଡ଼ିକିରି କିଏ ଚାଳ ଝୁପର ଗୋଟେ ଘରଟେ କଲା, ଆପଣ ତାକୁ ଟିକସ ଯଦି ବାର୍ଷିକ 5000 ଟଙ୍କା ମାଗିବେ, ବର୍ଷକୁ 20,000 ଟଙ୍କା ମାଗିବେ, ସେ ଲୋକ ଦେବ କେମିତି? ତେଣୁ ବ୍ରହ୍ମପୁର ମ୍ୟୁନିସିପାଲିଟିର ଟିକସ ବା ଟଙ୍କାର ଅଭାବ ନାହିଁ। ଏମାନେ ଯେଉଁ ଜନବିରୋଧୀ ଟିକସ ଢାଞ୍ଚା ତାକୁ ପ୍ରତ୍ୟାହାର କରନ୍ତୁ। ଠିକ୍ ଅଛି, ଯଦି ଟିକସ ବୃଦ୍ଧି କରିବାର ଅଛି, ଗୋଟେ ନାଗରିକ କମିଟି ହେଉ, ଏକ୍ସପର୍ଟ ଲୋକ ଯାଆନ୍ତୁ, ଆଲୋଚନା ହେଉ, ତର୍ଜମା ହେଉ, ତାପରେ ଟିକସ ବୃଦ୍ଧି ହେଉ, ଆମର କିଛି କହିବାର ନାହିଁ। କିନ୍ତୁ ଏମାନେ ଯେଉଁ ମନମୁଖୀ ଭାବରେ ଯାହାକୁ ତାହାକୁ ଟିକସ ବୃଦ୍ଧି କରିଛନ୍ତି ହାଉସ୍ ଟିକସ, ତାକୁ ଆମେ ବିରୋଧ କରୁଛୁ।